ସିଂହଦ୍ଵାର। ଆପଣଙ୍କ ପାଖରେ ଏମିତି କୋଉ ଡାକ୍ତରଙ୍କ ଠିକଣା ଅଛି କି, ଯିଏ ଗୋଟିଏ ମଲା ଲୋକକୁ ବଞ୍ଚାଇ ପାରିବ? ଆମ ଡାକ୍ତରମାନେ ସମସ୍ତେ ନୁହନ୍ତି, ମଲା ଲୋକକୁ ଜୀବନଦାନ କରିବା ତ ଦୂରର କଥା, ଓଲଟି ଅର୍ଥ ଲୋଭରେ କାହାର କିଡ଼ନୀ, କାହାର ଅଙ୍ଗ ପ୍ରତ୍ୟଙ୍ଗ କାଢ଼ି ନେଇ ରୋଗୀଟିକୁ ମରଣ ମୁହଁକୁ ଠେଲି ଦିଅନ୍ତି। ଆଚ୍ଛା ପାଠକେ, ଆଉ ଗୋଟିଏ ପ୍ରଶ୍ନ। ଆପଣଙ୍କ ଦେହରେ କେବେ ବଥ ବା ଆବୁ ଯଦି ହୋଇଥିବ, ତାକୁ ଆପଣ ଡାକ୍ତରଙ୍କ ଦ୍ୱାରା ନିଶ୍ଚୟ ଅପରେସନ୍ କରାଇବେ। ଏଥିପାଇଁ ଡାକ୍ତର ମହାଶୟଙ୍କୁ ଛୁରୀ, ଛୁଞ୍ଚି, ସୂତା, ମଇଲମ, ଆଣ୍ଟିବାୟୋଟିକ୍ ଏବଂ ବ୍ୟାଣ୍ଡେଜ୍ କପଡ଼ା ଆବଶ୍ୟକ ହୋଇଥିବ। ଏହା ଆପଣ ନିଶ୍ଚୟ ଦେଖିଥିବେ। ଅପରେସନ୍ ମାନେ ତ ଏଗୁଡ଼ାକ ନିହାତି ଦରକାର। କିନ୍ତୁ ଅପରେସନ୍ ହେବ ବିନା ଛୁରୀରେ, ବିନା ମେଡ଼ିସିନରେ। ବଥ ପୁଣି ସାମାନ୍ୟ ବଥ ନୁହେଁ, ଗୋଟିଏ ଖାଲୁଆ ବା ବଡ଼ ଆକାରର ବଥଟିଏ ହୋଇଥିବ। ଗୋଟିଏ ମୁହୂର୍ତ୍ତରେ ଭଲ କରିବା ଡାକ୍ତର। ଏହାପରେ ରୋଗୀ ସଙ୍ଗେ ସଙ୍ଗେ ଚାଲବୁଲ କରିବ। ସଂସାରରେ କିଏ ନାହିଁ ତାଙ୍କ ପୁରୀର ନର୍ସିଂହୋମ ଦେଖିନଥିବେ? ଦିନେ କି ଦୁଇ ଦିନ ନୁହେଁ, ଏକ ସେକେଣ୍ଡରେ ଏତେ ବଡ଼ ବଥଟିର ଅପରେସନ୍ ହେବ। ପୁଣି ହିଁ ରକ୍ତ ବାହାରିବ ନାହିଁ କି ରୋଗୀକୁ କଷ୍ଟ ହେବ ନାହିଁ। ଅପରେସନ୍ ପରେ କେଉଁ ଡକ୍ଟର ଅଛନ୍ତି ଏ କାମଟିକୁ କରିପାରିବେ? ଟିକେ ହାତ ଟେକନ୍ତୁ ତ। ଜଣେ ଡାକ୍ତର ସବୁ ରୋଗକୁ ଭଲ କରିପାରିବେ, କିନ୍ତୁ ଗୋଟିଏ ରୋଗକୁ ଭଲ କରିବା ବଡ଼ କଷ୍ଟକର କଥା। ସେ ରୋଗଟି ହେଉଛି ପ୍ରେମ ରୋଗ। ପ୍ରେମ ପାଗଳ ବ୍ୟକ୍ତିକୁ ଯେତେ ବୁଝାଇଲେ ବି ସେ ବୁଝେନି। ଅନେକ କବି ତଥା ଲେଖକ ଏହାକୁ ନେଇ ବହୁ ରସରସିଆ ପଦମାନ ଲେଖିଛନ୍ତି। ଏହା ଛୁରୀ ନୁହେଁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ହୃଦୟକୁ କାଟେ। ଜଣେ କବି ତ ଲେଖିଲେ, ପ୍ରେମ ଜାଣେ ନାହିଁ ଦିନ କି ରାତି, ପ୍ରେମ ଜାଣେ ନାହିଁ ଜାତି ଅଜାତି, ପ୍ରେମ ଜାଣେ ନାହିଁ ବାଟ ଅବାଟ, ପ୍ରେମ ଭାଙ୍ଗିବାରେ ଅର୍ଗଳି କାଠ, ଇତ୍ୟାଦି ଇତ୍ୟାଦି। ଆଚ୍ଛା, ଏ ରୋଗ ଯଦି ଜଣକୁ ଧରିଲା, ଏ ମର୍ତ୍ତ୍ୟମଣ୍ଡଳରେ କେଉଁ ଡାକ୍ତର ଏଇ ରୋଗୀକୁ ଭଲ କରିପାରିବ? ମୃତ ବ୍ୟକ୍ତିକୁ ବଞ୍ଚାଇବା, ବିନା ଅପରେସନରେ ଆବୁକୁ ଭଲ କରିବା ଏବଂ ପ୍ରେମ ପାଗଳ ବ୍ୟକ୍ତିକୁ ଗୋଟିଏ ମୁହୂର୍ତ୍ତରେ ଭଲ କରିବା ବାଲା ଡାକ୍ତରଙ୍କ ଠିକଣା କ'ଣ ଆପଣ ଜାଣିଛନ୍ତି ପାଠକେ? ଏମିତିଆ ଡାକ୍ତର ଏ ପୃଥିବୀରେ କେଉଁଠି ମିଳିବେ ନାହିଁ। ହେଲେ ଜଣେ ଡାକ୍ତର ଅଛନ୍ତି, ତାଙ୍କ ଠିକଣା ଓଡ଼ିଶାର ପୁରୀରେ। ସମୁଦ୍ରକୂଳ ପାଖରେ ତାଙ୍କ ନର୍ସିଂହୋମ, ନାଁ ନୀଳାଚଳ ନର୍ସିଂହୋମ। ଆଉ ଡାକ୍ତରଙ୍କ ନାଁ ହେଉଛି ଡକ୍ଟର ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମଲା ଲୋକକୁ ବଞ୍ଚାଇ ନାହାନ୍ତି ସିଏ? ଗୁରୁ ଦକ୍ଷିଣା ଦେବାକୁ ଯାଇ ସମୁଦ୍ରରେ ବୁଡ଼ି ମରିଯାଇଥିବା ଗୁରୁଙ୍କର ଛଅ ପୁଅକୁ ସେ ପରା ଯମଙ୍କଠାରୁ ଛଡ଼ାଇ ଆଣିଥିଲେ। ବିନା ଅପରେସନରେ ଆବୁକୁ ଭଲ କରିନାହାନ୍ତି ସିଏ? ମନେ ପକାନ୍ତୁ କୁବୁଜାର କଥା। ଦ୍ୱାପର ଯୁଗର ପ୍ରସଙ୍ଗ। କୁବୁଜାର ପିଠିରେ ବିରାଟ କୁଜ। ତାର ଦୁଇ ଗୋଡ଼କୁ ନିଜ ଗୋଡ଼ରେ ମାଡ଼ି ବସି ନଇଁ ନଇଁ ଚାଲୁଥିବା କୁବୁଜାର ଥୁମୁଣିକୁ ଡାହାଣ ହାତରେ ଚଟ କରି ଉପରକୁ ଟେକିଦେଲେ ପ୍ରଭୁ। ସିଧା ଠିଆ ହେଲା କୁବୁଜା। ନା ନା, ସିଏ ଏବେ ଆଉ କୁବୁଜା ନୁହେଁ। କୁଜ ଥିଲେ ସିନା, ସୁନ୍ଦରୀ ଏକ ଯୁବତୀ ସିଏ। ବାକି ରହିଲା ପ୍ରେମ ରୋଗୀ ଭଲ ହେବା କଥା। ବିଲ୍ୱମଙ୍ଗଳ କଥା ଆପଣମାନେ ସମସ୍ତେ ଜାଣିଥିବେ। ପାଲା ଗାୟକମାନେ ଏ ପ୍ରସଙ୍ଗକୁ କରନ୍ତି। ତା'ପରି ପ୍ରେମୀ ପାଗଳ ରୋଗୀ ସଂସାରରେ ଦୁର୍ଲଭ। ସିଏ କେମିତି ଭଲ ହେଲା, ପାଲାକାରମାନଙ୍କୁ ପୁଛା କରନ୍ତୁ। ଆଗକୁ ସେଇ ଡାକ୍ତରଙ୍କ ରଥଯାତ୍ରା। ମହାଡାକ୍ତର ସିଏ। ଆମେ ରୋଗୀ, ନା ନା, ବଡ଼ ରୋଗୀ। କାରଣ ଡାକ୍ତରଙ୍କ ପାଖକୁ ରୋଗୀ ଯାଏ, କିନ୍ତୁ ଯେ ବଡ଼ ରୋଗୀ ତା ପାଖକୁ ଡାକ୍ତର ଆସନ୍ତି। ସେ ଆମ୍ଭକୁ ଦେଖିବାକୁ ଆସିବେ ରଥରେ। ଆମେ ବଡ଼ ରୋଗୀ, ପେଟରେ ପୁଳାଏ ବାଦ, ଛେଦ, ହିଂସା, ଛୋଟ ନଜର, ଅହଙ୍କାର, ଘୃଣା, ଦର୍ପ ଆଉ ଦମ୍ଭ ପୂରାଇ ବାଟ ଚାଲୁଛୁ। ଏଣେ ଗୀତା ଭାଗବତ, କଥା କଥାକେ ଶାସ୍ତ୍ର ତଥା ପ୍ରବଚନ ମଧ୍ୟ ଦେଇ ଚାଲୁଛୁ। ଆସନ୍ତୁ ସଭିଏଁ ଡକାହକା ହୋଇ ସେଇ ବିଶ୍ୱ ଡାକ୍ତରଙ୍କ ଶରଣ ପଶିବା। ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ହଁ ସାଙ୍ଗମାନେ, ଯଦି ଆପଣମାନେ ଏଇ ଏମିତି ନୂଆ ନୂଆ ଗପ ପଢ଼ିବା ପାଇଁ ଇଚ୍ଛା କରୁଥିଲେ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଶ୍ରୀରାମ।